ସାରା ଜୀବନ କାମରେ ଆସିବ ଏହି 40ଟି ଟିପ୍ସ ପ୍ରତ୍ୟେକ ନାରୀ ଏବଂ ପୁରୁଷମାନେ ମନେ ରଖନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଜାଣିବା ସେହି ଟିପ୍ସ ଗୁଡ଼ିକ। ନମ୍ବର 1, ଠିକ୍ରେ ଭୋକ ହେଉନଥିଲେ ସକାଳୁ 7ଟି ବେଲପତ୍ର ସହିତ ଗୋଲମରିଚ ମିଶାଇ ଚୋବେଇ ଖାଆନ୍ତୁ। ଏହା କଲେ ଧୀରେ ଧୀରେ ଭୋକ ହେବା ଆରମ୍ଭ ହୋଇଯାଏ। ନମ୍ବର 2, ଯଦି ବର୍ଷାରେ କେଶ ଓଦା ହୋଇଯାଏ, ତେବେ କେଶକୁ ଭଲ ଭାବରେ ଧୋଇ ସଫା କରିଦିଅନ୍ତୁ, ନଚେତ୍ ଅଧିକ କେଶ ଝଡ଼ିବାର ସମସ୍ୟା ହୋଇପାରେ। ନମ୍ବର 3, ମୁହଁରେ ଅଧିକ ଚର୍ବି ଲାଗି ମୁହଁ ଓହଳି ପଡ଼ିଥିଲେ ହାତରେ 2ରୁ 3 ଟୋପା ବାଦାମ ତେଲ ନେଇ ଗାଲରୁ ମଥା ପର୍ଯ୍ୟନ୍ତ ମାଲିସ କରନ୍ତୁ। ଏମିତି କରିବା ଦ୍ୱାରା ଧୀରେ ଧୀରେ ମୁହଁର ସବୁ ଚର୍ବି କମ୍ ହୋଇ ମୁହଁ ସୁନ୍ଦର ଦେଖାଯାଇଥାଏ। ନମ୍ବର 4, ପାଚିଲା କଦଳୀ ଶରୀରର ଓଜନ ବଢ଼ାଇବା ସହିତ ହାଡ଼କୁ ମଧ୍ୟ ମଜବୁତ କରିଥାଏ। ଏଥିରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ ରହିଥାଏ। ଖାଇସାରିବା ପରେ ନିହାତି ଗୋଟିଏ ପାଚିଲା କଦଳୀ ଖାଇବା ଉଚିତ। ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ନମ୍ବର 5, ଯଦି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ରହିଥାଏ, ତେବେ ଆପଣ ଭୋଜନ କରିବା ପରେ ଶୁଖିଲା ନଡ଼ିଆ ଖାଆନ୍ତୁ। ଶୁଖିଲା ନଡ଼ିଆରେ ପ୍ରୋଟିନ୍, ଭିଟାମିନ୍, କ୍ୟାଲସିୟମ୍ ଏବଂ ଆଇରନ୍ ରହିଥାଏ। ପ୍ରତିଦିନ ଶୁଖିଲା ନଡ଼ିଆ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ କ୍ଷମତା ବଢ଼ିଥାଏ। ନମ୍ବର 6, ଶରୀରର ମୋଟାପାକୁ କମ୍ କରିବାକୁ ହେଲେ ଜିରାକୁ ଗୁଣ୍ଡ କରି ଅଧ ଗ୍ଲାସ୍ ଉଷୁମ ପାଣିରେ ଜିରା ପାଉଡ଼ର ପକାଇ ସକାଳ ଏବଂ ସନ୍ଧ୍ୟାରେ ପିଅନ୍ତୁ। ଏହା କଲେ ଓଜନ ଶୀଘ୍ର କମିଥାଏ। ନମ୍ବର 7, ନିୟମିତ ଶାଗ ଖାଆନ୍ତୁ। ଏହା ଦୃଷ୍ଟିଶକ୍ତି ସହିତ ଚୁଟି ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଗର୍ଭବତୀ ମହିଳାମାନେ ଶାଗ ଖାଇବା ନିହାତି ଜରୁରୀ, କିନ୍ତୁ ରାତି ସମୟରେ ଶାଗ ଖାଇଲେ ଗ୍ୟାସ୍ ଜନିତ ସମସ୍ୟା ଦେଖା ଦେଇଥାଏ। ନମ୍ବର 8, ଗର୍ଭାବସ୍ଥା ସମୟରେ ଶିଶୁକୁ ସ୍ମାର୍ଟ କରିବା ପାଇଁ ଅଧିକ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ, ଯେପରିକି ଅଣ୍ଡା, କ୍ଷୀର, ଦୁଗ୍ଧଜାତ ଦ୍ରବ୍ୟ, ଲେମ୍ବୁ, ବିରି, ମାଂସ ଏବଂ ସବୁଜ ପତ୍ରଯୁକ୍ତ ପନିପରିବା ଇତ୍ୟାଦି। ଏହା ଖାଇବା ଦ୍ୱାରା ଶିଶୁ ଅଧିକ ବୁଦ୍ଧିମାନ ହେବା ସହିତ ଚାଲାକ ମଧ୍ୟ ହୋଇଥାଏ। ନମ୍ବର 9, ରାତିରେ କ୍ଷୀର ସହିତ କାଜୁ, ବାଦାମ ଏବଂ ଗାଈର ଦେଶୀ ଘିଅକୁ ଫୁଟେଇ ପିଇବା ଉଚିତ। ଏହା କେବଳ ସାଧାରଣ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ନୁହେଁ, ବରଂ ଯୌନ ଶକ୍ତିକୁ ବଢ଼ାଇଥାଏ। ନମ୍ବର 10, ସକାଳୁ ଉଠି ଖାଲି ପେଟରେ 3ରୁ 4ଟି ବେଲପତ୍ର ଖାଇଲେ ପେଟ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ନମ୍ବର 11, ଋତୁସ୍ରାବରେ ଅନିୟମିତ ହେଉଥିଲେ ଆପଣ ଗୋଟିଏ ଗ୍ଲାସ୍ ଗାଜର ଜୁସ୍ ସହିତ କାକୁଡ଼ି ଜୁସ୍ ମିଶାଇ ନିୟମିତ ରୂପରେ ସେବନ କରନ୍ତୁ। ଦେଖିବେ, ଆପଣଙ୍କ ଋତୁସ୍ରାବ ଠିକ୍ ଟାଇମ୍ରେ ହିଁ ହେଇଯିବ। ନମ୍ବର 12, ଗୁଡ଼କୁ ଅଳ୍ପ ଗରମ କରି ନାଭିରେ ମାଲିସ କଲେ ପେଟ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ନମ୍ବର 13, ମାଛ, ମାଂସ ଏବଂ ଅଣ୍ଡା ସେବନ କରିବା ପରେ କେବେ ବି କ୍ଷୀର ପିଅନ୍ତୁ ନାହିଁ। ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ନମ୍ବର 14, କଞ୍ଚା ଲଙ୍କା ଅଧିକ ସେବନ କରୁଥିବା ଲୋକମାନେ କ୍ୟାନ୍ସର ଭଳି ବଡ଼ ରୋଗରୁ ବଞ୍ଚିକି ରୁହନ୍ତି। ନମ୍ବର 15, ଯଦି ଆପଣଙ୍କର ପେଟ ଗରମ ରହୁଥାଏ, ତାହେଲେ ବାସି ତୋରାଣି ସହିତ ମହୁ ମିଶାଇ ପିଅନ୍ତୁ। ବାସି ତୋରାଣି ପେଟକୁ ଥଣ୍ଡା ରଖିଥାଏ। ନମ୍ବର 16, ପିଆଜର ପେଷ୍ଟକୁ ପୋଡ଼ି ଯାଇଥିବା ଫୋଟକା ଜାଗାରେ ଦିନକୁ 4ରୁ 5 ଥର ଲେପ ଦେଲେ ପୋଡ଼ା ସ୍ଥାନ ସମ୍ପୂର୍ଣ୍ଣ ଭଲ ହୋଇଯାଏ। ନମ୍ବର 17, ରାତିରେ କ୍ଷୀର ସହିତ ହଳଦୀ ଏବଂ ଅଳେଇଚ ମିଶାଇ ଉଷୁମ କରି ପିଅନ୍ତୁ। ଏହାଦ୍ୱାରା ଭଲ ନିଦ ହେବା ସହିତ ହାଡ଼ ମଧ୍ୟ ମଜବୁତ ରହିଥାଏ। ନମ୍ବର 18, ଖାଦ୍ୟରେ ଲେମ୍ବୁ ନିହାତି ଖାଆନ୍ତୁ। ଏହାଦ୍ୱାରା ଶରୀରରେ ଭିଟାମିନ୍ ସିର ଅଭାବ ହୋଇନଥାଏ।
ଭିଟାମିନ୍ ସି ଶରୀରକୁ ଗ୍ଲୋ କରିବାରେ ସାହାଯ୍ୟ କରିଥାଏ। ନମ୍ବର 19, ଅଧିକ ଗରମ ଖାଦ୍ୟ ଖାଇବା ଦ୍ୱାରା ହାର୍ଟ ବିମାରୀ ହୋଇପାରେ। ଆପଣ ସବୁବେଳେ ହାଲକା ଉଷୁମ ଖାଦ୍ୟ ଖାଆନ୍ତୁ। ନମ୍ବର 20, ଯଦି ଓଜନ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ନିୟମିତ ଗଜାମୁଗ ଏବଂ ଗଜାବୁଟ ଖାଆନ୍ତୁ। ତା ସହିତ ପ୍ରତିଦିନ ଗୋଟିଏ ଫଳ ଜରୁର ଖାଆନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖୁଥିବାରୁ ହୃଦୟରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଆପଣମାନଙ୍କ ପାଇଁ ପୁଣି ଥରେ ନୂଆ ଭିଡ଼ିଓ ନେଇକରି ଆସିବି। ରହୁଛି, ଜୟ ଜଗନ୍ନାଥ।